ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିଲା, ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁମାନେ ପାଇବେ? କାରଣ ଦେଖନ୍ତୁ, ବହୁତ ଦିନ ହୋଇଗଲାଣି ସୁଭଦ୍ରା ଯୋଜନାକୁ ନେଇ କୌଣସି ଖାସ୍ ଅପଡେଟ୍ ଏପର୍ଯ୍ୟନ୍ତ ଆସିପାରି ନଥିଲା। ଆପଣମାନେ ଦେଖିବେ, ବର୍ତ୍ତମାନ ସବୁଆଡ଼େ ପିଏମ୍ ଆବାସ ଯୋଜନା ପାଇଁ, ଘର ପାଇଁ ସମସ୍ତେ ଆପ୍ଲାଏ ଚଲେଇଛନ୍ତି। ବଳରାମ ଯୋଜନା ବି ଆସିଛି, ବହୁତ ସାରା ଯୋଜନା। କିନ୍ତୁ ସୁଭଦ୍ରା ଯୋଜନାଟି ବର୍ତ୍ତମାନ ସମୟ ଆସିଯାଉଛି ଦ୍ୱିତୀୟ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କାର। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇ ଅପଡେଟ୍ ଦେବାର ଥିଲା ଯେ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ନୂଆ ଲିଷ୍ଟ କିଛି କିଛି ଆଡ଼୍ ହେଇଯାଇଛି। କେଉଁ ଲିଷ୍ଟ ଆଡ଼୍ ହେଇଛି ନା ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇବେ। ତେଣୁ ସେ ବିଷୟରେ ଆପଣମାନଙ୍କୁ ଜଣାଇବା ନିହାତି ପକ୍ଷେ ଦରକାର ଥିଲା। ତେଣୁ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜ୍ଞା, ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଗୁଗଲରେ ଆପଣ ସୁଭଦ୍ରାର ୱେବସାଇଟ୍କୁ ଆସିଯିବେ। ଯଦି ସୁଭଦ୍ରା ୱେବସାଇଟ୍ ଆପଣଙ୍କର ମୋବାଇଲରେ, ଫୋନରେ ଶୋ କରୁନି, ତଳେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ସୁଭଦ୍ରା ୱେବସାଇଟ୍ ଆପଣ ଖୋଲିପାରିବେ। ତ ସୁଭଦ୍ରା ୱେବସାଇଟ୍କୁ ଆସିଲା ପରେ ପୂର୍ବରୁ ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ, ହିତାଧିକାରୀ ତାଲିକା କେଉଁଠାରେ ଅଛି। ଏଠି ଦେଖନ୍ତୁ, ହିତାଧିକାରୀ ତାଲିକା ଆପଣଙ୍କୁ ମିଳିଯିବ। ତ ଏଇ ହିତାଧିକାରୀ ତାଲିକା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା ହେଉ, ଆପଣଙ୍କର ବ୍ଲକ ହେଉ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଡିଟେଲ୍ସ ସବୁ ଭରିଲା ପରେ ଏଇ ଯେଉଁ ରହିଛି ଦେଖନ୍ତୁ, ଏଇ ଦେଖନ୍ତୁ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଡିଟେଲ୍ସ ଦେଇ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତିନୋଟି ଲିଷ୍ଟ ଆପଣଙ୍କ ସାମ୍ନାରେ ଦେଖାଯିବ। ଗୋଟିଏ ହେଉଛି ପ୍ରକାଶନ, ସରି, ଆମର ଅସ୍ଥାୟୀ ଯୋଗ୍ୟ ତାଲିକା, ଗୋଟେ ହେଉଛି ଅସ୍ଥାୟୀ ଅଯୋଗ୍ୟ ତାଲିକା, ଗୋଟେ ହେଉଛି ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା। ତେବେ ଯୋଗ୍ୟ ତାଲିକା, ଅଯୋଗ୍ୟ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ଏଭଳି ତିନୋଟି ଲିଷ୍ଟ। ତ ଏଇ ଯେଉଁ ରହିଛି ଗ୍ରାମ ପଞ୍ଚାୟତ, ଏଥିରେ ପ୍ରତ୍ୟାଖ୍ୟାନ ତାଲିକାରେ କୌଣସି ଲିଷ୍ଟ ନାହିଁ, ଯାହାଫଳରେ କି ଆପଣମାନେ ଯୋଗ୍ୟ ତାଲିକା, ଅଯୋଗ୍ୟ ତାଲିକାରେ ତିନୋଟି ପିଡିଏଫ୍, ତିନି ତିନୋଟି ଛଅଟି ପିଡିଏଫ୍ ଆପଣମାନଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତ ଏଇଠି ଦେଖନ୍ତୁ, ଯେଉଁ ପ୍ରକାଶନ ତାରିଖ ରହିଛି, ପିଡିଏଫ୍ ଗୁଡ଼ିକ ଯେଉଁ ରହିଛି, ଏଇଟା 27 ତାରିଖରେ ଅପଡେଟ୍ ହୋଇଛି, ଏଇଟା 8 ତାରିଖରେ ଅପଡେଟ୍ ହୋଇଛି, ଏଇଟା 18 ତାରିଖରେ ଅପଡେଟ୍ ହୋଇଛି। ତ ଏଇ ପିଡିଏଫ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଅସ୍ଥାୟୀ ଯୋଗ୍ୟ ତାଲିକା ନନ୍ ଏନ୍ଏଫ୍ଏସ୍ଏ ଆପଣମାନେ ଦେଖିପାରୁଥିବେ। ଏଠି ଡେଟ୍ ଅଫ୍ ପବ୍ଲିକେସନ୍ ଆପଣଙ୍କର ରହିଛି 27/1/2025 ଏବଂ last date of submission of objection ରହିଛି 2/2/2025। ମାନେ 2 ତାରିଖ, 2 ଫେବୃଆରୀ ଆପଣଙ୍କର ଯାହା ବି ଅସୁବିଧା ଅଛି ହିତାଧିକାରୀଙ୍କର, ଅବଜେକ୍ସନ୍ ପାଇଁ ଲାଷ୍ଟ ଡେଟ୍ ରହିଛି 2/2/2025 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ କେବେ ଆସିଥିଲା ନା 27/1/2025ରେ ହର ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ରହିଛି। ଏବଂ ଏଠି ଟାଇମ୍ ଷ୍ଟାମ୍ପ ଗୋଟେ ରହିଛି, ଦେଖନ୍ତୁ, 31/1/2025, generated from subhadra.odisha.gov.in। Time stamp ଏଥିରେ 31/1/2025 ରହିଛି। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳର ଚେକ୍ କରିପାରିବେ। ଆଜ୍ଞା ଦେଖନ୍ତୁ, ମୁଁ ଜାଣିଛି ବହୁତ ଲୋକ କମେଣ୍ଟରେ ଜଣାଇବେ ଯେ ଏଇ ଖବରଟି ମିଛ ଖବର, ଏଥିରେ କୌଣସି ଲିଷ୍ଟ ଆଡ଼୍ ହେଇନାହିଁ। ଦେଖନ୍ତୁ, ହୁଏତ ଆପଣଙ୍କ ପଞ୍ଚାୟତରେ କୌଣସି ଲିଷ୍ଟ ନ ଆସିଥାଇପାରେ, କିନ୍ତୁ ପ୍ରାୟତଃ ପ୍ରତିଟି ଜିଲ୍ଲାରେ, ପ୍ରତିଟି ବ୍ଲକରେ, ପ୍ରତିଟି ପଞ୍ଚାୟତରେ ପ୍ରାୟତଃ ଆସିଗଲାଣି। ଯଦି କୌଣସି ସର୍ଭର ଇସ୍ୟୁ ଥାଏ କିମ୍ବା ଏପର୍ଯ୍ୟନ୍ତ ଆପଣଙ୍କ ପଞ୍ଚାୟତର ଭେରିଫିକେସନ୍ ନ ହୋଇଥାଏ, ତାହେଲେ ହୁଏତ ଆସିନଥିବ, କିନ୍ତୁ ପ୍ରାୟତଃ ଏରିଆରେ ଆସିଗଲାଣି। ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, ଯେଉଁମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ହିତାଧିକାରୀ ତାଲିକାରେ ଏଭଳି ଭାବରେ ଆପଣ ଦେଖିପାରିବେ। ଏବଂ ଯେଉଁ ଜିନିଷଟି ରହିଥିଲା ଯେ ଏଠାରେ ଆପଣ ଯେଉଁ ଘୋଷଣା ପାଖରେ ଦେଖିପାରୁଥିବେ, ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରନ୍ତୁ। ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର ନାହିଁ, ବାରମ୍ବାର ବାରମ୍ବାର ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଜାଗ କରୁଥିଲୁ ଯେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଏନ୍ପିସିଆଇ ଲିଙ୍କ ଆପଣଙ୍କର ରହିଥିବା ଆବଶ୍ୟକ, ଯେଉଁଟାକି ଆପଣମାନେ ସମସ୍ତେ କରିଦେଇଥିଲେ ଏବଂ ତାହାର ଡେଡ଼ଲାଇନ୍ 29, 30 ତାରିଖ ରହିଥିଲା। ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ। 29, 30 ତାରିଖ ତ ପାର ହେଇଯାଇଛି। ବର୍ତ୍ତମାନ କଥା ଉଠୁଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ଆଜ୍ଞା ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ ମାସରେ ମିଳିବ ବୋଲି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ। ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ଖବର। ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନାହିଁ ଯେ କେଉଁଦିନ ମିଳିବ, କ'ଣ ମିଳିବ। ଫେବୃଆରୀ ମାସରେ ମିଳିବ ବୋଲି କୁହାଯାଉଛି। କିନ୍ତୁ ଆମର ଯେଉଁ ରହିଛି ମହିଳା ଦିବସ ମାର୍ଚ୍ଚ 8 ତାରିଖ, ସେଥିରେ ଆପଣଙ୍କୁ ଦ୍ୱିତୀୟ କିସ୍ତି, ମାନେ ଯେଉଁମାନେ ପ୍ରଥମେ 5000 ଟଙ୍କା ପାଇଯାଇଛନ୍ତି, ସେମାନେ ଆଉ 5000 ପାଇବେ। ଦ୍ୱିତୀୟ କିସ୍ତି ଟଙ୍କାଟା ମାର୍ଚ୍ଚ 8ରେ ମିଳିବ ବୋଲି କୁହାଯାଉଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। କେବଳ ସବସ୍କ୍ରାଇବ୍ କଲେ ହେବନି, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କଲେ ହିଁ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପିୟର ହୋଇପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।